ଆସିଲା 2,90,000 କୋଟିର ବଜେଟ୍। ବଜେଟ୍ ଉପସ୍ଥାପନା କରି 16 ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ଉତ୍ସବ କରାଇବେ ସରକାର। ପିଏମ୍ ଆବାସରୁ ବଞ୍ଚିତଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ବ୍ୟାପକ ହେବ ସୁଭଦ୍ରା ସ୍କିମ୍। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। 12ଟି ଗାଁର ଜମିର ତଥ୍ୟ ମାଗିଲା ଇଡ୍କୋ। ଖୁବ୍ ଶୀଘ୍ର ହେବ 1500 ଏକର ଜମି ଅଧିଗ୍ରହଣ। ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ ମଧ୍ୟରେ ହୋଇଛି ଚୁକ୍ତି। ଆଉ କମ୍ ଦିନରେ ଜଣାପଡ଼ିବ କାହାକୁ ମିଳିବ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦ। 100ରୁ ଅଧିକ ପଦବୀ ଖାଲି। ମନ୍ତ୍ରୀ ରବି ନାୟକ କହିଲେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ ଫେରିବା ପରେ ନିଗମ ନିଷ୍ପତ୍ତି। ପଦ ପାଇଁ କାମ ଦେବନି ଲବି। ଧାନ ମଣ୍ଡିରେ ହେଉଛି କଟନୀ ଛଟନୀ ମାନିଲେ ମନ୍ତ୍ରୀ। କହିଲେ, ଅସାଧୁ ଅଫିସରଙ୍କ ବିରୋଧରେ ନିଆଯାଉଛି ଆକ୍ସନ। ଚାଷୀ ଖୁସି, ଆକାଉଣ୍ଟକୁ ଯାଉଛି 3100 ଟଙ୍କା। ରାୟଗଡ଼ା ଅନିୟମିତତାରେ ହୋଇପାରେ ଆକ୍ସନ। ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ କିଙ୍ଗପିନ୍କୁ ଏନକାଉଣ୍ଟର। ବାଲିଅନ୍ତାରେ ଲୁଟ୍ ପାଇଁ ଯୋଜନା ବେଳେ ଗୁଳି କଲା ପୋଲିସ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଖସିଗଲେ ଚାରି ସହଯୋଗୀ। ଗୁଳିଗୋଳା, ଟଙ୍କା, ଅଳଙ୍କାର ଜବତ। କିଟ୍ ଏମବିଏ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସର ଛାନଭିନ। ଅଭିଯୁକ୍ତ ବିଟେକ୍ ଛାତ୍ର ଗିରଫ। ସୁରକ୍ଷାକର୍ମୀ ମାଡ଼ ମାରିବା ଏବଂ ନେପାଳ ଛାତ୍ରଙ୍କୁ ବିଦା କରିବା ଘଟଣାରେ ଏବିଭିପିର ବିକ୍ଷୋଭ, ଜଟିଳ ସ୍ଥିତି। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2025-26 ବର୍ଷ ପାଇଁ ଓଡ଼ିଶାର ବଜେଟ୍ 2,90,000 କୋଟି। ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରି 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିରେ ସାମୂହିକ ବିବାହ ଆୟୋଜନର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ସେହିଭଳି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ପ୍ରତି ଜିଲ୍ଲାରୁ ବସ୍ ଯୋଗେ ମାଗଣା ପୁରୀ ଆସିବେ ଶ୍ରଦ୍ଧାଳୁ। ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନା ସହିତ ସୁଭଦ୍ରା ଯୋଜନାକୁ ବ୍ୟାପକ କରିବା ପାଇଁ ବଜେଟ୍ରେ ପ୍ରସ୍ତାବ ରହିଛି। ସେହିପରି କୃଷି ପାଇଁ ବଜେଟ୍ରେ 37,800 କୋଟି ବ୍ୟୟ ଅଟକଳ ଥିବାବେଳେ ମତ୍ସ୍ୟ, ପଶୁପାଳନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାର ଲକ୍ଷ୍ୟ ରଖାଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6249 କୋଟିର ବ୍ୟୟବରାଦ ହୋଇଛି। ରାଜ୍ୟର ଅଭିବୃଦ୍ଧି ହାର 7.2% ରହିବ ବୋଲି କହିଛନ୍ତି ସରକାର।
ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଅନେକ ନୂଆ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ସାମୂହିକ ବିବାହ ଆୟୋଜନ କରାଯିବ। ବିବାହର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ରହିଛି।
ବେଳେବେଳେ ଗରିବ ପରିବାରମାନେ ଝିଅମାନଙ୍କୁ ସମ୍ମାନର ସହ ବିବାହ କରାଇବା ଆର୍ଥିକ ଦୃଷ୍ଟିକୋଣରୁ ଅସହାୟ ହୋଇପଡ଼ନ୍ତି। ଏଥିପାଇଁ ମୁଁ ଏକ ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ଦେଉଛି। ଏହି ଯୋଜନା ଅଧୀନରେ ସାମୂହିକ ବିବାହ ଆୟୋଜନ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ କନ୍ୟାଙ୍କୁ ଉପହାର ପ୍ରଦାନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ପ୍ରସ୍ତାବରେ ରଖିଛି।
ସେହିଭଳି ଓଡ଼ିଶାରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଜିଲ୍ଲାରୁ ବସ୍ ଯୋଗେ ମାଗଣା ପୁରୀ ଆସିବେ ଶ୍ରଦ୍ଧାଳୁ। ରହିବା, ଖାଇବା ଓ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ 30 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଓଡ଼ିଆ ଅସ୍ମିତା ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ରହିଛି। ବକୁଳବନ ଉନ୍ନୟନ ପାଇଁ 50 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇଁ 194 କୋଟି ଏବଂ ସାଂସ୍କୃତିକ ଅନୁଷ୍ଠାନ ବାବଦକୁ 77 କୋଟିର ବ୍ୟୟବରାଦ ହୋଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଅଟନ୍ତି। ଜୀବନ କାଳରେ ଥରେ ରତ୍ନ ସିଂହାସନରେ ବିରାଜମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇବା ପ୍ରତ୍ୟେକ ଓଡ଼ିଆଙ୍କର ଇଚ୍ଛା। ଗରିବ ଭକ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ଆମେ ଏକ ନୂଆ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ କରିବାକୁ ଯାଉଛୁ। ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରୁ ଶ୍ରୀ ଜଗନ୍ନାଥ ଦର୍ଶନ ସ୍ୱତନ୍ତ୍ର ବସ୍ରେ ଗରିବ ଭକ୍ତମାନେ ମାଗଣାରେ ପୁରୀ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ
ପକ୍କା ଘର ତିଆରି ପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି। ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନା ଆରମ୍ଭ ହେବ। ପିଏମ୍ ଆବାସରେ ଘର ପାଉନଥିବା ଲୋକେ ଏଥିରେ ସାମିଲ ହେବେ।
ଏହି ଯୋଜନାରେ 2603 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସୁଭଦ୍ରା ଯୋଜନାକୁ ବ୍ୟାପକ କରିବା ପାଇଁ ବଜେଟ୍ରେ ପ୍ରସ୍ତାବ ରହିଛି। ଏହାପରେ କିଶୋରୀ ସୁଭଦ୍ରା ଯୋଜନା ସହ ସୁଭଦ୍ରା ସଞ୍ଚୟ ଏବଂ ସୁଭଦ୍ରା ସଖୀ ଯୋଜନା ଆରମ୍ଭ ହେବ। ଏଥିସହ ସୁଭଦ୍ରା ସଂଘ ଓ ସୁଭଦ୍ରା ସହଯୋଗୀ ଯୋଜନା ବି ଆରମ୍ଭ ହେବ। ଏଥିପାଇଁ 10,145 କୋଟିର ବ୍ୟୟବରାଦ ରହିଛି।
ମହିଳାଙ୍କର ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଆମ ସରକାର କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହା ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଯୋଗ୍ୟ ସୁଭଦ୍ରା ଭଳି ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। 2025-26 ଆର୍ଥିକ ବର୍ଷରେ ମହିଳାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଏବଂ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କାର ପ୍ରସ୍ତାବ ହେଉଛି।
ନବମ ଦଶମ ଶ୍ରେଣୀର ପିଲାଙ୍କ ଭୋଜନ ପାଇଁ ବ୍ୟୟବରାଦ ରହିଛି। ମଧ୍ୟାହ୍ନ ଭୋଜନରେ ଲଡୁ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଏ ଲଡୁରେ ତିନୋଟି ପ୍ରୋଟିନ୍ ଓ ଆଇରନ୍ ରହିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ଯୋଗାଇ ଦିଆଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ୟୁନିଫର୍ମ ମିଳିବ। ଏଥିସହ କ୍ୟାନ୍ସର ରୋଗର ପ୍ରାରମ୍ଭିକ ଚିହ୍ନଟ ପାଇଁ ବ୍ୟବସ୍ଥା ହେବ। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରି ଚିହ୍ନଟ କରାଯିବ। କର୍କଟ ରୋଗର ଚିକିତ୍ସା ପାଇଁ 211 କୋଟିର ବ୍ୟୟବରାଦ ରହିଛି। Bureau report, news 18 Odia.
ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଡବଲ ଇଞ୍ଜିନରେ ରାଜ୍ୟର ବିକାଶ ପଛୁଆ ଚାଲିଛି। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ପାଇଛି। ଶିଳ୍ପ ଅଭିବୃଦ୍ଧି ମଧ୍ୟ ହ୍ରାସ ପାଇଥିବା ନବୀନ କହିଛନ୍ତି। ଗ୍ରାଉଣ୍ଡରେ କୌଣସି ବିକାଶମୂଳକ କାର୍ଯ୍ୟ ହେଉନଥିବା ବେଳେ ଚାଷୀମାନେ କଷଣ ସହୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଦରଦାମ ବୃଦ୍ଧିରେ ସାଧାରଣ ଜନତା ମଧ୍ୟ ଅତିଷ୍ଠ ହୋଇପଡ଼ିଥିବା କହିଛନ୍ତି ନବୀନ।
ଯାହା ଅଭିବୃଦ୍ଧିର ଇଞ୍ଜିନ୍ ଭାବରେ କାର୍ଯ୍ୟ କରିବ।
ମିଶନ ଶକ୍ତିର ମହିଳାମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ବିକାଶ କାର୍ଯ୍ୟ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରୁନି। ତେଣୁ ବଜେଟ୍ ଆଣିବାର ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ।
ବିକାଶ ପାଇଁ 254 କୋଟି ଟଙ୍କା ଏବଂ
Sum of money from the last budget has still not been spent. Industrial growth is going down, so are the finances of our state. It seems that the double engine government is going in reverse gear. The prices of essential commodities is affecting everyone. The suicide of farmers continue. Women are not getting work in Mission Shakti. Unemployment is spiraling. To announce large sums of money in the budget is not important. What has to be done is the expenditure of those sums for the development of our state. I repeat again that this is a budget which must be spent. We will watch and see what is to be done.
How do you rate this budget out of 10?
I have told you exactly what I have to say about it.
Keonjhar ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ ସହିତ ଚୁକ୍ତିନାମା ପରେ ଇଡ୍କୋ ପକ୍ଷରୁ ପାଟଣା ବ୍ଲକର ଦୁଇଟି ପଞ୍ଚାୟତର 12ଟି ଗାଁର ଜମିର ତଥ୍ୟ ଦେବାକୁ ଜଳସମ୍ପଦ ବିଭାଗକୁ ଚିଠି କରାଯାଇଛି। ତେଣୁ ଖୁବ୍ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପାଟଣା ବ୍ଲକରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାରୀ ତତ୍ପରତା। ପ୍ରସ୍ତାବିତ ପ୍ଲାଣ୍ଟ ପାଇଁ ଆରମ୍ଭ ହୋଇଛି ଜମି ଚିହ୍ନଟ ପ୍ରକ୍ରିୟା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚେମଣା ଓ ଯମୁନାପଶି ପଞ୍ଚାୟତ ଅଞ୍ଚଳରେ ହେବ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ।
ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଟଣା ବ୍ଲକ ଯମୁନାପଶି ପଞ୍ଚାୟତର ଚାରୋଟି ଗାଁର ପାଖାପାଖି 584 ଏକର ଜମି ଅଧିଗ୍ରହଣ ହେବ। ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି।
ଷ୍ଟିଲ୍ ପ୍ଲାଣ୍ଟ ପାଇଁ 12ଟି ଗାଁର 1497 ଏକର ଜମିର ତଥ୍ୟ ଯୋଗାଇ ଦେବାକୁ ଜଳସମ୍ପଦ ବିଭାଗକୁ ଚିଠି ଲେଖିଛି ଇଡ୍କୋ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଚେମଣା ପଞ୍ଚାୟତର 8ଟି ଗାଁର 909 ଏକର ଜମି ଏବଂ ଯମୁନାପୋଷି ପଞ୍ଚାୟତର 4ଟି ଗାଁର 584 ଏକର ଜମି ଅଧିଗ୍ରହଣ ହେବ। ଏଥିରେ ଚେମଣା ପଞ୍ଚାୟତର ଚେମଣା, ରେଙ୍ଗାଳବେଡ଼ା, ଧନୁର୍ଜୟପୁର, ବାରଟାଙ୍ଗୁଆ, ଚିଲିଦା, ଅଙ୍ଗିକଳା, ଭୃଙ୍ଗରାଜପଶି ଓ ବଳିଆପଶି ଗାଁ ଥିବାବେଳେ ଯମୁନାପୋଷି ପଞ୍ଚାୟତର ଯମୁନାପୋଷି, ବରୁଡ଼ିପଶି, କୋଡଖମଣ ଓ ଗୋଡ଼ିପୋଖରୀ ଗାଁ ରହିଛି।
ଆଜ୍ଞା, ଆମ କେଉଁଝର ଜିଲ୍ଲାରୁ ମ୍ୟାକ୍ସିମମ୍ ଖଣିଜ ଦ୍ରବ୍ୟ ବାହାରକୁ ରପ୍ତାନି ହେଉଥିଲା। ଯଦି ଏଠାରେ ଆମର ଷ୍ଟିଲ୍ ପ୍ଲାଣ୍ଟ ହୁଏ, ତାହେଲେ ଖଣିଜ ଦ୍ରବ୍ୟ ଏଇଠାରେ ହେବ, ୟୁଟିଲାଇଜ୍ ହେବ ଏବଂ ଆମର ଏଠାରେ କାରଖାନା ହେଲେ ଆମର ଅଞ୍ଚଳବାସୀ ରୋଜଗାରକ୍ଷମ ହେବେ ଆଉ ବିକାଶ ମଧ୍ୟ ହେବ।
ଲୋକମାନେ ସେଭଳିଆ ପାଉନାହାନ୍ତି। ପ୍ଲାଣ୍ଟ ହେଲା ପରେ ଲୋକମାନଙ୍କୁ ସେଇଭଳିଆ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ସେଗୁଡ଼ା ସବୁ ପାଉନାହାନ୍ତି। ତେଣୁ ସେମାନେ ଯଦି ପ୍ଲାଣ୍ଟ ହେବ, ଷ୍ଟେଟ୍ ଲ୍ୟାଣ୍ଡର ହେଉ, ଜଙ୍ଗଲ ଜମି ଉପରେ ହେଉ, କୌଣସି ଧର ଚାଷ ଜମି ନଥାଉ।
ଏହା ହେଉଛି ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳ ପ୍ରକଳ୍ପର ପ୍ରସ୍ତାବିତ ଚେମଣା ରେଲୱେ ଷ୍ଟେସନ ଅଞ୍ଚଳ, ଯାହା ପାଟନାରେ ହେବାକୁ ଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅତ୍ୟନ୍ତ ସହାୟକ ହୋଇପାରିବ।
ଚେମଣା ପଞ୍ଚାୟତର ଚେମଣା ଗାଁ ଦେଇ ବାଦାମ ପାହାଡ଼ କେନ୍ଦୁଝରଗଡ଼ ରେଳ ପ୍ରକଳ୍ପ ପାଇଁ ଚିହ୍ନଟ ପ୍ରକ୍ରିୟା ଏବେ ଜାରି ରହିଛି। ପ୍ରସ୍ତାବିତ ଚେମଣା ରେଳ ଷ୍ଟେସନ ଏବଂ ନିକଟରେ ଥିବା 49 ନମ୍ବର ଜାତୀୟ ରାଜପଥ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସହାୟକ ହୋଇପାରିବ। ଏଥିସହ ନିକଟରେ ଥିବା ବୈତରଣୀ ନଦୀର ଜଳ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରସ୍ତାବିତ ନୂତନ ରେଳ ଲାଇନ୍ କେଉଁଝରରୁ ବାଦାମ ପାହାଡ଼ ହେବ, ଟାଟା ସାଙ୍ଗରେ ୟାର କନେକ୍ଟିଭିଟି ହେଇଯିବ ଏବଂ ସାରା ଦେଶ ସାଙ୍ଗରେ ୟାର ଯୋଗାଯୋଗ ହେଇପାରିବ। ତେଣୁକରି ୟାଠୁ ଭଲ ଜାଗା ନାହିଁ। ପାଣିର ସମସ୍ୟା ଏଠି ରହିବ ନାହିଁ। ପୁଣ୍ୟତୋୟା ମା ବୈତରଣୀ ଏଠି ପ୍ରବାହିତ ହେଉଛନ୍ତି ପାଖରେ। ଏଣୁକରି ଇଏ ହେଉଛି ପ୍ରକୃଷ୍ଟ ଜାଗା।
ଉତ୍କର୍ଷ ଓଡ଼ିଶା କନକ୍ଲେଭରେ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ କମ୍ ଦିନ, କାହାକୁ ମିଳିବ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ତାହା ଜଣାପଡ଼ିଯିବ। 100ରୁ ଅଧିକ ପଦପଦବୀ ଖାଲି ଥିବାବେଳେ ଏହାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ ଫେରିବା ପରେ ଘୋଷଣା ହେବ ନିଗମ ନିଷ୍ପତ୍ତି। ଏହି ନିଯୁକ୍ତି ନେଇ କୌଣସି ଲବି କାମ କରିବନି।
ନିଗମ ନିଷ୍ପତ୍ତି ଉପରୁ ହଟିଲା ସସ୍ପେନ୍ସ। ଫେବୃଆରୀ ଶେଷ ସପ୍ତାହରେ ନାଁ ଘୋଷଣା। ବିଜେପିର ଟପ୍ ବ୍ରାସ୍ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ନିଯୁକ୍ତି ପାଇଁ ଲବି ନୁହେଁ, ବରଂ ଦକ୍ଷତା ହିଁ ମାପଦଣ୍ଡ। ନିଗମ, ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ, ଯେଉଁଥିରେ ବିଜେପି ନେତା ହେବେ ଥଇଥାନ। ହେଲେ କାହାକୁ ମିଳିବ କେଉଁ ପଦ? ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଭିନ୍ନ ନିଗମ ଏବଂ ବୋର୍ଡଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଏହା ଭିତରେ ସରକାର ହେବାର 8 ମାସ ବିତି ସାରିଲାଣି, କିନ୍ତୁ ନିଗମ, ବୋର୍ଡ, କମିଶନ, ଜିଲ୍ଲା ପ୍ଲାନିଂ ବୋର୍ଡର ପଦପଦବୀ ଖାଲି ପଡ଼ିଛି। ଏବେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ଖାଲି ପଡ଼ିଛି। ଏଥିସହ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। 100ରୁ ଅଧିକ ପଦପଦବୀ ଖାଲି ଥିବାବେଳେ ଏହାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ, ବୋର୍ଡ, କମିଶନ ନିଯୁକ୍ତି ନେଇ ନିଷ୍ପତ୍ତି ହେବ ଏବଂ ଫେବୃଆରୀ ଶେଷ ସୁଦ୍ଧା ହୋଇପାରେ ନୂଆ ଘୋଷଣା। ହେଲେ ନିଯୁକ୍ତି ନେଇ କୌଣସି ଲବି କାମ ଦେବ ନାହିଁ।
ଅତି ଶୀଘ୍ର ଏ ବିଷୟ ନେଇକି ନିଷ୍ପତ୍ତି ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ନେତାଙ୍କର ଦାୟିତ୍ୱ ଅଛି। ସେମାନେ ଏବେ ବସିବେ ଏବଂ ଯେତେ ଗୁଡ଼ିଏ ଆମର ପଦବୀ ଖାଲି ଅଛି, ପରିବର୍ତ୍ତନ କରିବାର ଅଛି, ସେ ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କରିବେ।
ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ରାଜ୍ୟ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ କୃଷି କ୍ଷେତ୍ର ପାଇଁ ରହିଛି ଉଠା ଜଳସେଚନ ନିଗମ, କୋଠାବାଡ଼ି ନିର୍ମାଣ ନିଗମ, ବିହନ ନିଗମ, ଶିଳ୍ପ ନିଗମ, ସମବାୟ ନିଗମ, ଓଟିଡିସି, କାଜୁ ନିଗମ, କ୍ଷୁଦ୍ର ଶିଳ୍ପ ନିଗମ, ଚଳଚ୍ଚିତ୍ର ନିଗମ, ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଭଳି ବହୁ ନିଗମ। ସେହିପରି ଯଦି ବୋର୍ଡ କଥା କହିବା, ତେବେ ଶ୍ରମିକ ବୋର୍ଡ, ଖଦି ବୋର୍ଡ, କୃଷି ବିପଣନ ବୋର୍ଡ ରହିଛି। ସେପଟେ ଉଭୟ ସରକାର ଏବଂ ସଂଗଠନକୁ ସମାନ୍ତରାଳ ଭାବେ ଆଗକୁ ନେବାକୁ ସଂଗଠନରୁ କିଛି ନେତାଙ୍କୁ ଦଳ ଗୁରୁତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜର ରଖି ମଧ୍ୟ ଦଳ ନେତାଙ୍କୁ ଥଇଥାନ କରିବାକୁ ଯୋଜନା କରୁଛି ବିଜେପି।
ସବୁ ପ୍ରକାର କାଲକୁଲେସନ୍ କରି ଆମ ଭାରତୀୟ ଜନତା ପାର୍ଟି ତାକୁ ଡିସାଇଡ୍ କରି ସମସ୍ତଙ୍କଠାରୁ ଫିଡ଼ବ୍ୟାକ୍ ନେଇକି ସେ ନିଶ୍ଚୟ କରୁଛନ୍ତି। କମ୍ପ୍ଲିଟ୍ ଡେମୋକ୍ରାଟିକ୍ ପ୍ରୋସେସ୍। ସବୁ ଜିନିଷରେ ସେଇ ମାନେ ଗୋଟେ ଇଏ ପାଇଁ 8-10ଟା ଆସୁଛି, ତେଣୁ ତାକୁ ସେ ଷ୍ଟ୍ରିମଲାଇନ୍ କରିକି ଫିଲ୍ଟର କରିକି ନିଶ୍ଚୟ ଡିସିସନ୍ ଗୋଟେ ନେବେ। ଏଇଟା ହେଲା ରାଜ୍ୟ ସଭାପତି ଆ ଭିତରେ ହେବ। ରାଜ୍ୟ ସଭାପତି ପରେ ସେ ନିଗମ ଗୁଡ଼ା ଡିକ୍ଲେୟାର ନିଶ୍ଚୟ କରିବେ, ଆମେ ଆଶା କରୁଛୁ।
ଦଳର ନେତୃତ୍ୱ ବସିଛନ୍ତି, ବିଚାର ବିମର୍ଶ ଚାଲିଛି ଏବଂ ଉପଯୁକ୍ତ ଲୋକଙ୍କୁ ନେଇକରି ଯାହା ମୁଁ କହିଲି ଯେ ପ୍ରାଥମିକତା ହେଉଛି ବିକଶିତ ଓଡ଼ିଶା ବାଇ 2036, ତ ତାକୁ ଲକ୍ଷ୍ୟ କରିକିରି କେଉଁ କେଉଁ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ବୋର୍ଡ଼ ଗୁଡ଼ିକ ଠିକ୍ ଭାବରେ କାମ କରିପାରିବ, ଦଳର ଅର୍ଥନୀତିକୁ ସୁଦୃଢ଼ କରିପାରିବ, ଯେଉଁ ଉଦ୍ଦେଶ୍ୟରେ ସେ କର୍ପୋରେସନ ଗୁଡ଼ିକ ଗଢ଼ା ହେଇଥିଲା, ନିଗମ ଗୁଡ଼ିକ ଗଢ଼ା ହେଇଥିଲା, ସେ ଉଦ୍ଦେଶ୍ୟ କେମିତି ପୂରଣ ହୋଇପାରିବ, ସେଥିପାଇଁ ଦଳର ନେତୃତ୍ୱ ଭିତରେ ବିଚାର ବିମର୍ଶ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
है।
ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। 8 ମାସରେ 50 ସରକାରୀ ଅଧିକାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ। ମୋଟ 117 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ। 11 ଅଧିକାରୀଙ୍କ ନିକଟରୁ 4 କୋଟିରୁ ଅଧିକ ଟଙ୍କାର ସୁନା ଗହଣା, ଘର, ପ୍ଲଟ ଜବତ। 13ଟି ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ, 9 ଜଣ ନିର୍ଦ୍ଦୋଷରେ ଖଲାସ। ରାଜ୍ୟରେ ମୋଟ 3692ଟି ଭିଜିଲାନ୍ସ ମାମଲା ବିଚାରାଧୀନ ରହିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶ୍ନକାଳରେ ମୁହାଁମୁହିଁ ହେଲେ ରାଜା ସ୍ୱାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ କହିବା କଥା, ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ତାଙ୍କ ପାଖରେ ଗୋଟିଏ ପ୍ଲାନ୍ ଅଛି। କ'ଣ ସେ ପ୍ଲାନ୍? ମନ୍ତ୍ରୀ ଗୃହକୁ ଅବଗତ କରାନ୍ତୁ, ହସିନ ସ୍ୱପ୍ନେ ଦେଖାନ୍ତୁ ନାହିଁ। କାରଣ ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ବଜେଟରେ ତାର ପ୍ରତିଫଳନ ଦେଖାଯାଉନି। ଯାର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, ଗତ 24 ବର୍ଷର ସ୍ୱପ୍ନର ଫଳ ରାଜ୍ୟବାସୀ ଭୋଗୁଛନ୍ତି। ଆମେ ଉତ୍ତରାଧିକାର ସୂତ୍ରରେ ପାଇଛୁ ଅବହେଳିତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଆମେ କିନ୍ତୁ ଏଥିରେ ସୁଧାର ଆଣିବାକୁ ଯୋଜନା କରୁଛୁ। ସାଟେଲାଇଟ୍ ହସ୍ପିଟାଲ କରି 24 ଘଣ୍ଟା ସେବା ଦିଆଯିବ। ମନ୍ତ୍ରୀ ନେଇଗଲେ ବିଧାୟକଙ୍କ ଡାକ୍ତର। ବିଧାନସଭା ପ୍ରଶ୍ନକାଳରେ ଏଭଳି ଅଭିଯୋଗ କରିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ବିଧାୟକଙ୍କ ପସନ୍ଦର ଡାକ୍ତରଙ୍କୁ ସିଡିଏମ୍ଓ କରି ନିଜ ଜିଲ୍ଲାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନେଇଯାଇଥିବା ସେ କହିଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟରେ ଏମ୍ବିଏ ତୃତୀୟ ବର୍ଷର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇକି ଜାରି ରହିଛି ଛାନଭିନ୍। ଆତ୍ମହତ୍ୟା କରିଥିବା ଛାତ୍ରୀ ନେପାଳର ହୋଇଥିବା ବେଳେ ସହପାଠୀ ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ବାହାର କରି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। 40 ଜଣ ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ ପକ୍ଷରୁ ବସ୍ରେ ନେଇ କଟକ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯିବା ଘଟଣା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। କେବଳ ସେତିକି ନୁହେଁ, ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ ସୁରକ୍ଷାକର୍ମୀ ମାଡ଼ ମାରୁଥିବାର ମଧ୍ୟ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଏହାର ପ୍ରତିବାଦ କରି କିଟ୍ ଫାଟକ ଏବଂ ଥାନା ଆଗରେ ଧାରଣା ଦେଇଛି ଏବିଭିପି କର୍ମକର୍ତ୍ତା। ସେପଟେ ପ୍ରେମଜନିତ ବ୍ୟାପାର ହୋଇଥିବାରୁ ଅଭିଯୁକ୍ତ ବିଟେକ୍ ଛାତ୍ର ଆଦ୍ୱିକ ଶ୍ରୀବାସ୍ତବଙ୍କୁ ପୋଲିସ ଗିରଫ କରି ଅଧିକ ଛାନଭିନ୍ ଆରମ୍ଭ କରିଛି।
କିଟ୍ ବିଶ୍ୱବିଦ୍ୟାଳୟରେ ଏମ୍ବିଏ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଉପୁଜିଥିବା ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ସୁଧୁରି ନାହିଁ। ଆତ୍ମହତ୍ୟା କରିଥିବା ନେପାଳ ଛାତ୍ରୀଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ, ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ପାଇଁ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଅନ୍ୟ ନେପାଳ ଛାତ୍ରଛାତ୍ରୀ ଦାବି କରିଥିବାରୁ ସେମାନଙ୍କୁ କିଟ୍ କର୍ତ୍ତୃପକ୍ଷ ଦମନ କରିଥିବା ଅଭିଯୋଗ ହୋଇଛି। ଆନ୍ଦୋଳନକାରୀଙ୍କୁ କିଟ୍ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଭିଜୁଆଲ ଭାଇରାଲ ହୋଇଥିବା ବେଳେ 40 ଜଣ ନେପାଳୀ ଛାତ୍ରଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବସ୍ରେ ନେଇ କଟକ ରେଳ ଷ୍ଟେସନରେ ଛାଡ଼ି ଦିଆଯିବା ଘଟଣାକୁ ନୂଆ ମୋଡ଼ ଦେଇଛି। ଏହାର ପ୍ରତିବାଦ କରି ଏବିଭିପି କର୍ମକର୍ତ୍ତାମାନେ କିଟ୍ ଗେଟ୍ ଏବଂ ଇନଫୋସିସ୍ ଥାନା ଆଗରେ ପ୍ରତିବାଦ କରିଛନ୍ତି।
ଆତ୍ମହତ୍ୟା କରୁଛନ୍ତି। ଏଇ ଯୋଉ ଆତ୍ମହତ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଆମେ ପୂର୍ବ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଥିଲୁ, ନୂଆ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଚେତାବନୀ ଦଉଛୁ, ଏ ଯୋଉ ଭଳିଆ ଛାତ୍ରୀ ମୃତ୍ୟୁ ଘଟୁଛି ଆକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଓ ପ୍ରତ୍ୟେକ ୟୁନିଭର୍ସିଟି ମାନଙ୍କୁ, ଯୋଉମାନେ ପ୍ରାଇଭେଟ ୟୁନିଭର୍ସିଟି ରହୁଛନ୍ତି, ସେ ୟୁନିଭର୍ସିଟି ମାନଙ୍କୁ ମଧ୍ୟ ଗୋଟେ ଏସଓପି ଜାରି କରିବା ଦରକାର, ଗୋଟେ ଗାଇଡଲାଇନ ଜାରି କରିବା ଦରକାର। ଏହା ଫଳରେ ମାନେ ଗଭର୍ଣ୍ଣମେଣ୍ଟର ନିୟନ୍ତ୍ରିତ ଭିତରେ ରହିପାରିବ ୟୁନିଭର୍ସିଟି ମାନଙ୍କ।
ଛାତ୍ରୀ ଏଠି ଆତ୍ମହତ୍ୟା କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ବି ପଦକ୍ଷେପ ନେଇନାହିଁ। ତାହେଲେ ପ୍ରଶାସନ କରୁଛି କଣ? ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ଏଇଭଳି ମନମାନି ଚଲେଇଥିଲା, ଯୋଉଥିପାଇଁ ଆଜି ସରକାର ନିଜ ରାଜଗାଦି ଛାଡିଛନ୍ତି। ତାହେଲେ ଏଇ ବିଜେପି ସରକାର ଆସିବା ପରେ ବି ଏଠି ମନମାନି ଚାଲିଛି।
ଗତ 15 ତାରିଖ ରାତି 10ଟାରେ କିଟ୍ କ୍ୟାମ୍ପସ୍ 6ରେ ଥିବା ଲେଡିଜ୍ ହଷ୍ଟେଲରୁ ଏମ୍ବିଏର ତୃତୀୟ ବର୍ଷର ଛାତ୍ରୀ ପ୍ରକୃତିଙ୍କ ମୃତଦେହ ମିଳିଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ପ୍ରକୃତିଙ୍କର ବିଟେକ୍ ମେକାନିକାଲ ଟ୍ରେଡ୍ର ତୃତୀୟ ବର୍ଷର ଛାତ୍ର ଅଦ୍ୱିକ ଶ୍ରୀବାସ୍ତବ ନାମକ ଜଣେ ଛାତ୍ର ସହ ଗତ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଭାଲେଣ୍ଟାଇନ୍ ଡେ ଦିନ ପ୍ରକୃତି ଓ ଆଦ୍ୱିକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପ୍ରେମଜନିତ କାରଣରୁ ପ୍ରକୃତି ଆତ୍ମହତ୍ୟା କରିଥିବାରୁ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଗିରଫ କରିବା ଦାବିରେ ବିକ୍ଷୋଭ କରିଥିଲେ ସହପାଠୀମାନେ, ଯାହାକୁ ନେଇ କିଟ୍ କ୍ୟାମ୍ପସରେ ରବିବାର ଦିନ ତମାମ ଉତ୍ତେଜନା ଦେଖାଦେଇଥିଲା। ଅଭିଯୁକ୍ତ ଛାତ୍ର ଆଦ୍ୱିକକୁ ଗିରଫ କରାଯାଇ ତଦନ୍ତ ଚାଲିଛି ବୋଲି ଡିସିପି କହିଛନ୍ତି।
ତାଙ୍କ ଭଉଣୀ ସୁଇସାଇଡ୍ କରିଛନ୍ତି, ସୁଇସାଇଡ୍ ହ୍ୟାଙ୍ଗିଂ ହଷ୍ଟେଲରେ। ପୋଲିସ ଟିମ୍ ସ୍ପଟ୍ ଭିଜିଟ୍ କରି ଡେଡ୍ ବଡିଟାକୁ ସିଜ୍ କରିଥିଲେ। ଆମେ କଷ୍ଟଡ଼ିକୁ ନେଇଥିଲୁ। ଯେଉଁ ବ୍ୟକ୍ତି ବା ଯେଉଁ ଯୁବକ ନାଁରେ ଅଭିଯୋଗ ଆସିଛି, ତାକୁ ଇନଫୋସିଟି ପୋଲିସ ଷ୍ଟେସନ ତା କଷ୍ଟଡ଼ିରେ ରଖିଛି, ତାକୁ ପଚରା ଉଚରା ଜାରି ରହିଛି।
ହଁ, ଗତକାଲି ଆମର ଜଣେ ତୃତୀୟ ବର୍ଷର ଛାତ୍ରୀ, ବିଟେକ୍ ଛାତ୍ରୀ ଜଣେ, ସେ କାଲି ଆତ୍ମହତ୍ୟା କରିଥିଲା। ତେଣୁ ଯାହା ଅନୁମାନ କରାଗଲା କି ତାର ପ୍ରେମ ସମ୍ପର୍କ ଥିଲା ଆଉ ଗୋଟେ ବିଟେକ୍ ପିଲା ସାଙ୍ଗରେ ଏବଂ ଏହା ବି ଅନୁମାନ କରାଯାଉଛି ଯେ ତାଙ୍କର ସେ ପ୍ରେମ ସମ୍ପର୍କରେ କିଛି ମନୋମାଳିନ୍ୟ ହେଇଛି, ମନୋମାଳିନ୍ୟ ଯୋଗୁଁ ସେ ସୁଇସାଇଡ଼ କଲା।
ମୃତ ଛାତ୍ରୀଙ୍କ ପରିବାର ସଦସ୍ୟ କିଟ୍ରେ ପହଞ୍ଚି ପୁରା ଘଟଣା ସମ୍ପର୍କରେ ପୋଲିସଠାରୁ ପଚାରି ବୁଝିଛନ୍ତି। ଝିଅର ମୃତ୍ୟୁ ପଛରେ ବହୁ ରହସ୍ୟ ଲୁଚି ରହିଥିବା ସନ୍ଦେହ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନିରୁପମା ବେହେରା, ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଧାନ ମଣ୍ଡିରେ ହେଉଥିଲା କଟନୀ ଛଟନୀ। ଯେଉଁ ଦୁର୍ନୀତିଖୋର ଅଫିସର ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକଥାକୁ ସ୍ୱୀକାର କରିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଗତ 24 ବର୍ଷ ଧରି ଯେଉଁ ବ୍ୟବସ୍ଥାରେ ଧାନ କିଣା ନାଁରେ ଚାଷୀମାନଙ୍କୁ ଶୋଷଣ କରାଯାଉଥିଲା, ନୂଆ ସରକାର ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଚାଷୀଙ୍କ ଖାତାକୁ ଏବେ କ୍ୱିଣ୍ଟାଲ ପିଛା ସିଧାସଳଖ 3100 ଟଙ୍କା ଦିଆଯାଉଛି। ଏମ୍ଏସ୍ପି 2300 ଟଙ୍କା ଏବଂ ସବସିଡି 800 ଟଙ୍କା ଦିଆଯାଉଛି। ସେପଟେ ରାୟଗଡ଼ାରେ ଏକ ସାଂଘାତିକ ଅଭିଯୋଗ ଆସିଛି ଯେ ଚାଷୀଙ୍କଠାରୁ ମିଲର୍ସମାନେ ଧାନ କ୍ୱିଣ୍ଟାଲ ପିଛା 300 ଟଙ୍କା କାଟି ନେଉଛନ୍ତି।
ଅଫିସର ମାନେ ମିଲରମାନଙ୍କ ସହିତ ସାମିଲ ଥିଲେ, ଦଲାଲମାନଙ୍କ ସହିତ ସାମିଲ ଥିଲେ।
ଧାନ ମଣ୍ଡିରେ କଟନୀ ଛଟନୀ କଥା ସ୍ୱୀକାର କଲେ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ କହିଲେ, ଅସାଧୁ ଅଫିସର ଥିଲେ ସମ୍ପୃକ୍ତ। ଅଫିସରଙ୍କ ବିରୋଧରେ ଆକ୍ସନ ନିଆଯାଇଥିବା କହିଲେ ମନ୍ତ୍ରୀ। ଦୁର୍ନୀତିଖୋର ମିଲର ଓ ଦଲାଲଙ୍କ ସହ କିଛି ଅଫିସର ମେଣ୍ଟ କରିଥିଲେ। କାର୍ଯ୍ୟାନୁଷ୍ଠାନ ପରେ ଅଫିସର ଦୁଃଖୀ ଆଉ ଚାଷୀ ଖୁସି। ଧାନ କିଣାବିକାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ କଥା କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଗତ 24 ବର୍ଷ ଧରି ଯେଉଁ ବ୍ୟବସ୍ଥାରେ ଧାନ କିଣାବିକା ହେଉଥିଲା, ସେଥିରେ ପରିବର୍ତ୍ତନ ଆସିଛି। ମଣ୍ଡିରେ ଦୁର୍ନୀତିଖୋର ମିଲର ଓ ଦଲାଲଙ୍କ ସହ ମିଶି କିଛି ଅସାଧୁ ଅଫିସର ଚାଷୀଙ୍କୁ ଶୋଷଣ କରୁଥିଲେ। ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଏବେ ଧାନ କୁଇଣ୍ଟାଲ ପିଛା ଏମ୍ଏସ୍ପି 2300 ଟଙ୍କା ସିଧାସଳଖ ଯାଉଛି ଚାଷୀଙ୍କ ଆକାଉଣ୍ଟକୁ। ଆଉ ପ୍ରତି କୁଇଣ୍ଟାଲ ପିଛା 800 ଟଙ୍କା ସବସିଡି ଦେଉଛନ୍ତି ରାଜ୍ୟ ସରକାର। ଧାନ କଟନୀ ଛଟନୀ ବନ୍ଦ କରିବାରେ ସରକାର ସଫଳ ହୋଇଥିବା ମନ୍ତ୍ରୀ କହିଛନ୍ତି।
କିଛି ଅଫିସରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ମିଲରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ଦଲାଲମାନଙ୍କ ଉପରେ ଆକ୍ସନ୍ ନେଇଛୁ। 24 ବର୍ଷ ହେଲା ଚାଲିଥିଲା ସେ ବ୍ୟବସ୍ଥା, ଅବିକା ଚାଲିନାହିଁ। ବର୍ତ୍ତମାନ କୃଷକ ବହୁତ ଖୁସି ଅଛି। କୃଷକର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଉଛି। 2300 ଟଙ୍କା ଏମ୍ଏସ୍ପି ଏବଂ 800 ଟଙ୍କା ପର କୁଇଣ୍ଟାଲ ଇନପୁଟ୍ ଆସିଷ୍ଟାନ୍ସ ସେ ପାଇକି ବହୁତ ଖୁସି ଅଛି।
ମନ୍ତ୍ରୀ କହୁଛନ୍ତି କାଣ୍ଟଛାଣ୍ଟ ବନ୍ଦ ହୋଇଛି, କିନ୍ତୁ ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କୁ ନୂଆ ଉପାୟରେ ଶୋଷଣ କରାଯାଉଥିବା ନଜରକୁ ଆସିଛି। ଅଭିଯୋଗ ହୋଇଛି, ମଣ୍ଡିକୁ ଆସୁଥିବା ଚାଷୀମାନଙ୍କୁ ଧାନର ମାନ ଠିକ୍ ନଥିବା କହି ହତାଶ କରାଯାଉଛି। କୁଇଣ୍ଟାଲ ପିଛା 300 ଟଙ୍କା ନଦେଲେ ଧାନ କିଣାଯିବ ନାହିଁ ବୋଲି ମିଲରମାନେ କହୁଛନ୍ତି। ବାଧ୍ୟ ହୋଇ ଚାଷୀମାନେ ମିଲର୍ସକୁ 300 ଟଙ୍କା ଲେଖାଏଁ ଦେଉଥିବା ଅଭିଯୋଗ ହେଉଛି। ଫଳରେ ଜିଲ୍ଲାରେ ଧାନ କ୍ରୟ ଗତବର୍ଷ ତୁଳନାରେ 2 ଲକ୍ଷ କୁଇଣ୍ଟାଲ କମିଯାଇଛି।
ଗୋଟେ ଚାଷୀକୁ ଧାନ ବିକ୍ରି କରିବା ଗଲେ 31 ଟଙ୍କା ତାକୁ ଦିଆହଉଛି। ତାପରେ ମିଲର ମାନେ କଣ କରୁଛନ୍ତି, ସେଠାରୁ ତାଠୁ 300 ଟଙ୍କା ପେର କ୍ୱିଣ୍ଟାଲ ପିଛା 300 ଟଙ୍କା ସେମାନେ ଚାଷୀଙ୍କ ଠାରୁ ନେଉଛନ୍ତି।
ମିଲର୍ସମାନେ ଚାଷୀଙ୍କଠାରୁ ଅନ୍ୟାୟ ଭାବେ ଟଙ୍କା ନେବା ଅତି ସାଂଘାତିକ ଘଟଣା। ମନ୍ତ୍ରୀଙ୍କ ତାଗିଦ ପରେ ରାୟଗଡ଼ା ଜିଲ୍ଲାରେ ମିଲର୍ସଙ୍କ ମନମାନି ନ ରହିପାରେ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ମାଡ଼ରେ ହନ୍ତସନ୍ତ ରାଜ୍ୟବାସୀ। ଦରବୃଦ୍ଧି ନିୟନ୍ତ୍ରଣ ରଖିବାରେ ଫେଲ୍ ରାଜ୍ୟ ସରକାର। ଏଭଳି ଅଭିଯୋଗ କରି ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି, ଦରଦାମ ବୃଦ୍ଧି ପାଇଁ ରାଜ୍ୟ କମ୍, କେନ୍ଦ୍ର ସରକାର ଅଧିକ ଦାୟୀ। ଖାଇବା ତେଲଠାରୁ ଚାରିଚକିଆ ସବୁର ଦାମ ବଢ଼ିଛି। ସ୍ୱାସ୍ଥ୍ୟ ବୀମା ଏବଂ ମୁଢ଼ିରେ ବି ଜିଏସ୍ଟି ଲାଗୁ ହୋଇଛି। 2014 ଏବଂ 2024ର ତୁଳନାତ୍ମକ ଚିତ୍ର ଦେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ଅରୁଣ ସାହୁ। ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ିବା ପାଇଁ ପରିବହନ ଖର୍ଚ୍ଚ ବଢ଼ିଛି, ତେଣୁ ଦରଦାମ ବଢ଼ିଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ଏହା ନିୟନ୍ତ୍ରଣ କରିବାରେ ବିଫଳ ବୋଲି କହିଛନ୍ତି ଅରୁଣ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଯେଉଁ କଥା କହି ସରକାରକୁ ଆସିଲେ ତାପରେ କାହିଁକି ଅବ୍ୟବସ୍ଥା? ଦରଦାମ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ପ୍ରମୁଖ ଦାୟିତ୍ୱ ଥିଲେ ବି ସରକାର ନୀରବ ଦ୍ରଷ୍ଟା ସାଜିଥିବା କହିଛି କଂଗ୍ରେସ। ଜବାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦରଦାମ କମ୍ ରହିଛି।
ସାଧାରଣ ଲୋକଙ୍କୁ ଆପଣମାନେ ରିହାତି ଦିଅନ୍ତୁ। ଗୋଟେ ପଟେ ସୁଭଦ୍ରାରେ କିଛି ପଇସା, ଗୋଟେ ପଟେ ସେ ଧାନରେ ଇନପୁଟ୍ ସବସିଡ଼ି ଦେଉଛନ୍ତି, କେତେବେଳେ ଆଉ ଟିକେ କ'ଣ ଦେଇ ଦେଉଛନ୍ତି। ଗୋଟେ ହାତରେ ଦେଉଛନ୍ତି, ଡବଲ ଇଞ୍ଜିନ୍ ସରକାର ଡବଲ ପାଇପ୍ ବା ନଳ ଲଗେଇକି ଶୋଷୁଛନ୍ତି। 5000 ଦେବେ, ଆଉ ଗୋଟେ ଗୋଟେ 50,000 ଲୁଟିକି ନେବେ। ଇଏ ହେଉଛି ବର୍ତ୍ତମାନ ବିଜେପି ସରକାର ନୀତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଆନ୍ଦୋଳନ ଜରୁର ହେବ।
ଧରନ୍ତୁ ଗୋଟେ ପେଟ୍ରୋଲ ଡିଜେଲ ରେଟ୍, ପେଟ୍ରୋଲର ରେଟ୍ ଥିଲା 60 ଟଙ୍କା, ଡିଜେଲର ରେଟ୍ ଥିଲା 42 52 ଟଙ୍କା। ତାକୁ ଆଣିକି 100 ଟଙ୍କା ପାର କରିଦେଲେ, ସେଞ୍ଚୁରୀ ମାରିଲେ। ଡାଲି ଆପଣ ଦେଖିବେ 70-80 ଟଙ୍କାରୁ ଆଣି 120ରୁ 150 ଟଙ୍କା କରିଦେଲେ। 80-90 ଟଙ୍କା ତେଲକୁ, ଖାଇବା ତେଲକୁ ଆଣିକି 150 ଟଙ୍କା 200 ଟଙ୍କା ପର୍ଯ୍ୟନ୍ତ ନେଇଗଲେଣି। ଏବେ 300 ଟଙ୍କା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ପନିପରିବା, ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶ ଛୁଆଁ ବୃଦ୍ଧି ପାଇଛି।
ପ୍ରକୃତରେ ଦରଦାମ ବୃଦ୍ଧି ସେମିତି କିଛି ଘଟିନାହିଁ। ଆପଣ ଦେଖନ୍ତୁ, ଆଳୁ ରେଟ୍ ଦେଖନ୍ତୁ ବା ଯେତେ ପରିବାପତ୍ର ଦେଖନ୍ତୁ ବା ଅଟା ରେଟ୍ ଦେଖନ୍ତୁ ବା ଗୁଡ଼ ରେଟ୍ ଦେଖନ୍ତୁ, ଯେତେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସେମାନଙ୍କ ରେଟ୍ ବହୁତ କିଛି ବଢ଼ିନାହିଁ। ଆଳୁ ତ ଅବିକା 15 ଟଙ୍କା କେଜି ମାର୍କେଟରେ। ତ ସବୁ ରେଟ୍ର ନିୟନ୍ତ୍ରଣ ଭିତରେ ଅଛି। ପ୍ରକୃତରେ ସେମାନେ ବିରୋଧୀ ଦଳ ହିସାବରେ ଆଣୁଛନ୍ତି ପ୍ରସ୍ତାବ, ଆଣନ୍ତୁ, କିଛି ମନା ନାହିଁ। ଡିସ୍କସନ୍ ହେଲା, ଭଲ ହେଲା।
ସରକାରୀ।